ସୁଦିବସ ପିଲାମାନେ, ମୁଁ ତୁମର ମଧୁସ୍ମିତା ଗୁରୁମା। ଆଜି ତୁମର ଷଷ୍ଠ ଶ୍ରେଣୀର ବିଜ୍ଞାନ ବେଳ କୋଉ ବିଷୟ ଆଲୋଚନା କରିବା? ଜଳ। ଆଜି କାଳାଂଶ ହଉଛି କଣ? ଚତୁର୍ଥ କାଳାଂଶ। ଜଳ କଣ ପ୍ରଥମେ ଜାଣିବା ନା। ପ୍ରାଣୀ ଓ ଉଦ୍ଭିଦ ବଞ୍ଚିବା ପାଇଁ ଆମେ କଣ କରିଥାଉ? ସବୁ ଜଳର ଆବଶ୍ୟକତା କରିଥାଉ। ଆମେ ଯେକୌଣସି କ୍ଷେତ୍ରରେ ଆମେ କଣ କରିଥାଉ? ଜଳର କୌଣସି ନା କୌଣସି କ୍ଷେତ୍ରରେ ଆମେ ଜଳର ବିଭିନ୍ନ ଭାବରେ କଣ କରିଥାଉ? ବହୁଳ ଭାବରେ ତାର ଆବଶ୍ୟକତା କରିଥାଉ। ଜୀବନ ସହିତ ଜଳର କଣ ସମ୍ପର୍କ ଅତି ନିବିଡ଼। ଆମ ଜୀବନ ସହିତ ଯଦି ଆମେ ଜଳ ଟିକେ ନ ପିଇବା, ଆମେ କଣ ବଞ୍ଚିପାରିବା? ବଞ୍ଚିପାରିବା ନାହିଁ। ସେଥିପାଇଁ ଜୀବନ ସହିତ କଣ କରୁଛି? ଜଳର ସମ୍ପର୍କ ଅତି ନିବିଡ଼ ଭାବରେ ବର୍ଣ୍ଣନା କରାଯାଇଛି। ବଞ୍ଚିବା ଓ ବଢିବା ପାଇଁ ଆମେ ଖାଦ୍ୟ ଖାଉ ଆଉ ଜଳ ମଧ୍ୟ ପିଉ। ତେଣୁ ଜଳକୁ ଆମେ କଣ କହିଥାଉ? ଜୀବନ ବୋଲି କହିଥାଉ। ସେହିଭଳି ଜଳ ଆଉ କୋଉ କୋଉ ଜିନିଷ ମାନଙ୍କରେ ଥାଏ? କ୍ଷୀର, ପଇଡ଼ ପାଣି, କାକୁଡି, ତରଭୁଜ ଓ ଅନ୍ୟାନ୍ୟ ଫଳରେ ଆଦି ଏଇମାନଙ୍କ ଫଳରେ ସବୁ କଣ ଥାଏ? ସବୁ ଜଳ ଥାଏ। ପ୍ରଥମେ କ୍ୱେଶ୍ଚିନ୍ 1 ନମ୍ବର ଲେଖିବା। ଜଳକୁ ଜୀବନ ବୋଲି କାହିଁକି କୁହାଯାଏ? ଜଳକୁ ଜୀବନ ବୋଲି କାହିଁକି କୁହାଯାଏ? ଉତ୍ତର ଲେଖିବା। ଜୀବନ ସହିତ ଜଳର ସମ୍ପର୍କ ଅତି ନିବିଡ଼। ନିବିଡ଼। ବଞ୍ଚିବା ବଢିବା ପାଇଁ ଆମେ ଖାଦ୍ୟ ଖାଉ ଓ ଜଳ ମଧ୍ୟ ପିଉ। ବଞ୍ଚିବା ପାଇଁ ଆମେ ଖାଦ୍ୟ ଖାଉ ଏବଂ ଜଳ ପିଉ। ତାହାକୁ କଣ କୁହାଯାଏ? ତାହାକୁ ଜଳର ଜୀବନ ବୋଲି କୁହାଯାଏ। ତାହାକୁ ଜଳର ଜୀବନ ବୋଲି କୁହାଯାଏ। ସେହିଭଳି ଆମ ରକ୍ତରେ ଜଳ ଏକ କଣ କରିଥାଏ? ଗୋଟେ ମୁଖ୍ୟ ଉପାଦାନ ଭାବରେ ମାନେ ସଂଗଠିତ ହୋଇକି ରହିଥାଏ। ପ୍ରତ୍ୟେକ ଜୀବକୋଷରୁ ଆଧାର କରି ଅଧିକ ଜଳ ରହିବା ଯୋଗୁଁ ସେଗୁଡ଼ିକ କଣ ହୁଅନ୍ତି? କାର୍ଯ୍ୟକ୍ଷମ ହୁଅନ୍ତି। ଯଦି ପ୍ରତ୍ୟେକ ଜୀବକୋଷରେ ଅଧାରୁ ଅଧିକ ଜଳ ରହିଥାଏ, ତାହେଲେ ଆମେ କୌଣସି ନା କୌଣସି କାମ କରିବାକୁ ଆମେ କଣ ହେଇଥାଉ? ସକ୍ଷମ ହୋଇଥାଉ। ଅନେକ ଅଦରକାରୀ ପଦାର୍ଥ ଜଳରେ ଦ୍ରବୀଭୂତ ହୋଇ ମୂତ୍ର ଓ ଝାଳ ଆକାରରେ ଆମ ଶରୀରରୁ କଣ ହୋଇଥାଏ? ବାହାରି ଯାଏ। ଯେତେବେଳେ ଅଧିକ ଅଦରକାରୀ ଜିନିଷ ଯେତେବେଳେ ଆମ ଦେହରେ ଯେତେବେଳେ ବର୍ଜ୍ୟବସ୍ତୁ ସବୁ ଆକାରରେ ହେଇଯାଏ, ସେ କୋଉ ଆକାରରେ ବାହାରିଯାଏ? ମୂତ୍ର ଆଉ କଣ ଝାଳ ଆକାରରେ ଆମ ଦେହରୁ ସେ ବାହାରି ଯାଏ। ପଶୁପକ୍ଷୀ ଓ ଉଦ୍ଭିଦ ମାନଙ୍କ ପାଇଁ ଜଳର କଣ କରିଥାଏ? ନିହାତି ଆବଶ୍ୟକତା ମଧ୍ୟ ରହିଥାଏ। ଯଦି ଆମ ଚାରିପାଖରେ ଜଳର ପରିମାଣ କମିଯିବ, ତାହେଲେ ଆମର କଣ କଣ ଅସୁବିଧା ହବ ନା, ଜଳ କମିଯିବା ଦ୍ୱାରା ଜୀବମଣ୍ଡଳ ଗଠନରେ ବାଧା ଆସିବ। ଆଉ କଣ ହବ ନା, ପ୍ରକୃତିରେ ବର୍ଷାର ପ୍ରଭାବ କମିଯିବ। ପଶୁପକ୍ଷୀ ଜଳ ବିନା କଣ ହେଇଯିବେ? ମରିଯିବେ। ଶରୀରରେ ଜଳୀୟ ଅଂଶ କମିଯିବା ଦ୍ୱାରା ମନୁଷ୍ୟ କଣ ହେଇଯିବ? ବିଭିନ୍ନ ରୋଗର ଆକ୍ରାନ୍ତରେ କଣ ହବ? ସମ୍ଭାବନା ରହିବ। ସେହିପରି ଜଳକୁ ତୁମେମାନେ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କର? ଆମେ ଜଳକୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆମେ ବ୍ୟବହାର କରିଥାଉ। ଯେପରିକି ଜଳକୁ ଆମେ ପିଇବା, ମୁହଁ ଧୋଇବା, ଦାନ୍ତ ଘଷିବା, ଶୌଚ ହେବା, ଗାଧେଇବା, ରୋଷେଇ କରିବା, ବାସନ ଧୋଇବା, ଲୁଗା ସଫା କରିବା, ଘର ସଫା କରିବା, ଗଛରେ ପାଣି ଦେବା ଆଦି ଅନେକ କାର୍ଯ୍ୟରେ ଆମେ କଣ କରିଥାଉ? ଜଳକୁ ବ୍ୟବହାର କରିଥାଉ। ଜଳର ଆବଶ୍ୟକତା କଣ? ତୁମ ପରିବାରରେ ଦୈନନ୍ଦିନ କେତେ ପରିମାଣ ଜଳ ବ୍ୟବହୃତ ହୁଏ, ତାହାର ଆନୁମାନିକ ହିସାବ କରି ନିମ୍ନ ସାରଣୀରେ ଲେଖ। ତୁମେ ଏହି ପରିମାଣକୁ ଆନୁମାନିକ କେତେ ଗ୍ଲାସ ଆଉ ମଗ କିମ୍ବା ବାଲ୍ଟିରେ ପ୍ରକାଶ କରିପାର। ଦୈନିକ କାମରେ ବ୍ୟବହାର ପାଇଁ ଆବଶ୍ୟକ ଜଳର ଆନୁମାନିକ ହିସାବ। ସେ ଗୋଟେ କାର୍ଯ୍ୟ ଦେଇଛି, ଗୋଟେ ବାକ୍ୟଟେ ଦେଇଛି, ତାର ଗୋଟେ କାର୍ଯ୍ୟ ଦେଇଛି। ତାପରେ ଦେଇଛି ତୁମେ ନିଜେ ଆବଶ୍ୟକ କରୁଥିବା ଜଳର ପରିମାଣ ଆଉ ତୁମ ପରିବାରର ସମସ୍ତ ଆବଶ୍ୟକ କରୁଥିବା ଜଳର ପରିମାଣ, ତାକୁ ଆମେ ହିସାବ କରିକି ଲେଖିବା। ଆମେ ପିଇବା, ଆମେ ନିଜେ ଆବଶ୍ୟକତା କେତେ, ଆମେ କେତେ ଗ୍ଲାସ ପିଇପାରିବା ନିଜେ? 8 ଗ୍ଲାସ। ତୁମ ପରିବାର ସମସ୍ତେ ଆବଶ୍ୟକ କରୁଥିବା ଜଳର ପରିମାଣ କେତେ ଗ୍ଲାସ? 32 ଗ୍ଲାସ।
ମୁହଁ ଧୋଇବା, ସେମିତି ଆମେ କେତେ ଗ୍ଲାସ ଆବଶ୍ୟକତା କରୁ? 4 ଗ୍ଲାସ। ସେମିତି ତୁମ ପରିବାରରେ କେତେ ଗ୍ଲାସ ଆବଶ୍ୟକତା କରନ୍ତି? 15 ଗ୍ଲାସ। ଏମିତି ମାନେ କଣ କରିବ, ତାକୁ ହିସାବ କରିକି ତୁମେ କେତିକି ଆବଶ୍ୟକତା କରୁଛ ଜଳର ଆଉ ତୁମ ପରିବାରର ଜଳର କେତେ ଆବଶ୍ୟକତା କରୁଛନ୍ତି, ସେଇଟା କଣ କରିବ, ସେଇ ବାକେଟରେ ପୂରଣ କରିବ। ମନୁଷ୍ୟ ଭଳି ଅନ୍ୟ ପ୍ରାଣୀ ମଧ୍ୟ କଣ କରନ୍ତି? ଜଳର ଆବଶ୍ୟକତା ନାହିଁ। ସମସ୍ତେ ଆମେ ଜଳର ଆବଶ୍ୟକତା ଅନୁଭବ କରିଥାଉ। ଯଦି ଜଳ ନଥିବ ତାହେଲେ କଣ ହବ? ଉଦ୍ଭିଦ ପ୍ରାଣୀ ଜଗତ କଣ ହବ? ବଞ୍ଚି ପାରିବେ ନାହିଁ। କୁକୁର, ଗାଈ, କୁକୁଡ଼ା, ଛେଳି ଆଦି ପ୍ରାଣୀମାନଙ୍କର ମଧ୍ୟ ଜଳ ଏକ ପାନୀୟ ପଦାର୍ଥ। ଜଳରେ ମାଛ, କଇଁଛ ଆଦି ପ୍ରାଣୀ ପଦ୍ମ ଭଳି କଣ ହୁଅନ୍ତି? ଉଦ୍ଭିଦ ଥାଆନ୍ତି। ଯଦି ଆମେ ଜଳରେ କୋଉ କୋଉ ମାନେ ରୁହନ୍ତି? ମାଛ, କଇଁଛ ଆଦି ପ୍ରାଣୀ ଆଉ ପଦ୍ମ ଭଳି ଉଦ୍ଭିଦ ମଧ୍ୟ କଣ କରିଥାଏ? ଜଳରେ ରହିଥାଏ। ବଗିଚାରେ ଥିବା ଫୁଲ, ଫଳ, ପନିପରିବା ଆଦି ଗଛରେ ପାଣି ଦେବା ପାଇଁ ଆମେ ଜଳର ମଧ୍ୟ କଣ କରିଥାଉ? ଆବଶ୍ୟକତା କରିଥାଉ। ସେଇଥିପାଇଁ ଉଦ୍ଭିଦ ପାଇଁ ଆମେ ଜଳର କଣ ଆବଶ୍ୟକତା କରୁଛୁ ନା, ଖାଦ୍ୟ ପ୍ରସ୍ତୁତି ପାଇଁ ଉଦ୍ଭିଦର ଜଳ କଣ ହୋଇଥାଏ? ନିହାତି ଆବଶ୍ୟକ। ଗୋଟେ ଯଦି ଆମେ ଗଛଟି ପୋତିବା, ତାକୁ ବଢିବା ପାଇଁ ଆମେ କଣ କରିଥାଉ? ଜଳର ଆବଶ୍ୟକତା କରିଥାଉ। ଆଉ କଣ କରିଥାଉ? କାରଣ ଅଙ୍ଗାରକାମ୍ଳ ଜଳର ସଂଯୋଗରେ ହିଁ ତାର ଶର୍କରା ସୃଷ୍ଟି ହୁଏ। ଯବକ୍ଷାରଜାନକୁ ମାଟିରେ ମିଶାଇବା ପାଇଁ ସାହାଯ୍ୟ କରୁଥିବା ବୀଜାଣୁ ମଧ୍ୟ କଣ କରିଥାଏ? ସିଏ ମଧ୍ୟ ଜଳର ଆବଶ୍ୟକତା କରିଥାଏ। ଜଳ ଏକ କଣ? ଦ୍ରାବକ ଅଟେ, ତେଣୁ ମାଟିର ଲବଣକୁ ଏହା ଦ୍ରବୀଭୂତ କରିଥାଏ। ଏଇଟା ଲେଖିସାରିଲ ପିଲାମାନେ? 2 ନମ୍ବର ଲେଖିବା, ଜଳ କେଉଁଥିରେ ମୁଖ୍ୟ ଉପାଦାନ ଅଟେ? ଜଳ କେଉଁଥିରେ ମୁଖ୍ୟ ଉପାଦାନ ଅଟେ? ଉତ୍ତର ଲେଖିବା, ଜଳ ରକ୍ତରେ କଣ କରେ? ଜଳ ଆମ ରକ୍ତରେ, ଜଳ ରକ୍ତରେ କଣ ଅଟେ? ମୁଖ୍ୟ ଉପାଦାନ ଅଟେ। ଆମ ଦେହରେ ଯୋଉ ରକ୍ତ ଅଛି ସେଥିରେ ସେ କଣ ଅଟେ? ମୁଖ୍ୟ ଉପାଦାନ ଅଟେ। 3 ନମ୍ବର, ଜଳ ଏକ କଣ ଅଟେ? ଜଳ ଏକ କଣ ଅଟେ? ଉତ୍ତର ଲେଖିବା, ଜଳ ଏକ ଦ୍ରାବକ ଅଟେ। ଦ୍ରାବକ ଅଟେ। ମାଟିର ଜଳଧାରଣା। ମାଟିର ଜଳଧାରଣ କ୍ଷମତା ଜାଣିବା ପାଇଁ ଆମେ କେମିତି ତାକୁ ପରୀକ୍ଷା କରିବା ନା, ତାର ବାଲିଆ, ଦୋରସା, ଚିକିଟା ମାଟିର ଆମେ କଣ କରିବା? ତାର ପରୀକ୍ଷଣ କରିବା। କେଉଁ ପ୍ରକାର ମାଟି ଅଧିକ ଜଳ ଧରି ପାରୁଛି ଆଉ କେଉଁ ପ୍ରକାର ମାଟି ଜଳ ଧରି ରଖିବାର କ୍ଷମତା ସବୁଠାରୁ କମ, ଆମେ କଣ କରିବା? ମାଟିକୁ ପରୀକ୍ଷା କରିକି ଜାଣିପାରିବା। ଚିକିଟା ମାଟିର ଜଳଧାରଣ କ୍ଷମତା ସବୁଠାରୁ କଣ ହୋଇଥାଏ? ଅଧିକ ହୋଇଥାଏ। ଓ ବାଲିଆ ମାଟିର ଜଳଧାରଣ କ୍ଷମତା ସବୁଠାରୁ କଣ ହୋଇଥାଏ? କମ ହୋଇଥାଏ। ଆଉ ଦୋରସା ମାଟିର ଜଳଧାରଣ କ୍ଷମତା କଣ ହୋଇଥାଏ? ମଧ୍ୟମ ଧରଣର ହୋଇଥାଏ। ଚେର ଦ୍ୱାରା ଜଳ ଶୋଷଣ କେମିତି? ଚେର କେମିତି ଜଳ ଶୋଷଣ କରୁଛି? ମାଟିରେ ଥିବା ଲବଣ କଣ ହୁଏ? ଜଳରେ ଦ୍ରବୀଭୂତ ହୋଇ ଯେଉଁ ଦର୍ପଣ ତିଆରି ହୁଏ, ସେଇ ଦର୍ପଣକୁ ଚେର କଣ କରିଥାଏ? ତାକୁ ଶୋଷଣ କରିଥାଏ। ପତ୍ରରୁ ଜଳମୋଚନ ବା ଉଚ୍ଛେଦନ ପ୍ରକ୍ରିୟା କାହାକୁ କୁହାଯାଏ ନା, ପତ୍ର ଦେହରେ ଥିବା ଯେତେବେଳେ ଅସଂଖ୍ୟ ଛିଦ୍ର ଯେତେବେଳେ ପତ୍ର ଦେହରେ ଥାଏ, ତାହା କଣ କରିଥାଏ? ଉଦ୍ଭିଦ ଶରୀରରୁ କଣ କରିଥାଏ? ଅତ୍ୟଧିକ ଜଳକୁ ଜଳୀୟବାଷ୍ପ ଆକାରରେ କଣ କରିଥାଏ? ବାହାରକୁ ଛାଡ଼ିଥାଏ, ଯାହାକୁ ଆମେ କଣ କହିଥାଉ? ଉଚ୍ଛେଦନ ପ୍ରକ୍ରିୟା ବା ପତ୍ରର ଜଳମୋଚନ ପ୍ରକ୍ରିୟା ବୋଲି ଆମେ କହିଥାଉ। ଏଇଟା ଲେଖିସାରିଲେ ପିଲାମାନେ? 4 ନମ୍ବର କ୍ୱେଶ୍ଚିନ୍, ଉଚ୍ଛେଦନ ପ୍ରକ୍ରିୟା ଓ ପତ୍ରର ଜଳମୋଚନ ପ୍ରକ୍ରିୟା କାହାକୁ କୁହାଯାଏ? ଉତ୍ତର ଲେଖିବା ପିଲାମାନେ ନା, ପତ୍ର ଦେହରେ ଥିବା ଅସଂଖ୍ୟ ଛିଦ୍ର ଦ୍ୱାରା।
ଉଦ୍ଭିଦ ଶରୀରରୁ ଅତ୍ୟଧିକ ଜଳକୁ ଜଳୀୟ ବାଷ୍ପ ଆକାରରେ ବାହାରକୁ ଛାଡ଼ିଥାଏ। ଜଳୀୟ ବାଷ୍ପ ଆକାରରେ ବାହାରକୁ ଛାଡ଼ିଥାଏ, ଯାହାକୁ କଣ କୁହାଯାଏ? ଯାହାକୁ ଉତ୍ସେଚନ ପ୍ରକ୍ରିୟା, ତାହାକୁ ଉତ୍ସେଚନ ପ୍ରକ୍ରିୟା ବା ଜଳମୋଚନ ପ୍ରକ୍ରିୟା କୁହାଯାଏ। ଉତ୍ସେଚନ ବା ଜଳମୋଚନ ପ୍ରକ୍ରିୟା କୁହାଯାଏ। ମାଟିରେ ଥିବା ଲବଣକୁ ଗଛ କଣ କରିଥାଏ? ତା ଜଳ ସାହାଯ୍ୟରେ ସେ କଣ କରିଥାଏ? ତାକୁ ଶୋଷଣ କରିଥାଏ। ମାଟିରେ ଯୋଉ କଣ ଥାଏ, ଯୋଉ ଲବଣ ରହିଥାଏ, ତାକୁ ଯଦି ଆମେ ଜଳ ସେ ଗଛରେ ଦବା, ସେ ଗଛ କଣ କରିବ? ସେଇ ଜଳକୁ ତା ଦେହରେ ଚେର ଆଡକୁ କଣ କରିଥାଏ? ତାକୁ ଶୋଷଣ କରିଥାଏ। ନିଜେ ବ୍ୟବହାର କରି ଶ୍ୱେତସାର ପ୍ରସ୍ତୁତ କରେ। ସେଇ ଗଛ କଣ କରେ? ନିଜେ ସେଇ ଜଳକୁ ଶୋଷଣ କରିବା ଦ୍ୱାରା ସେ ଆଉ କୋଉ ଖାଦ୍ୟ ପ୍ରସ୍ତୁତ କରିଥାଏ? ସେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ ଏବଂ ଜଳର କିଛି ଅଂଶକୁ ସେ କଣ କରିଥାଏ? ବାଷ୍ପ ଆକାରରେ ବାୟୁମଣ୍ଡଳକୁ ମଧ୍ୟ ସେ କଣ କରିଥାଏ? ଛାଡ଼ିଥାଏ। ତାପରେ ଜାଣିବା ପିଲାମାନେ, ବନ୍ୟା କଣ? କ୍ରମାଗତ ଭାବେ ଅଧିକ ବର୍ଷା ଲାଗି ରହିଲେ ନଦୀର ଅଧିକ ଜଳ କଣ ହୁଏ? ବଢିବାକୁ ଲାଗିଥାଏ। ଫଳରେ ନଦୀ ଜଳ କୂଳ ଲଙ୍ଘନ କରି ଦୁଇ ପଟେ ମାଡ଼ିଯାଏ। ଗ୍ରାମ ଓ କୃଷି କ୍ଷେତ୍ରରେ କଣ ହୁଏ? ଜଳ ପଶିଯାଏ। ଏହାକୁ ଆମେ କଣ କହିଥାଉ? ବନ୍ୟା ବୋଲି କହିଥାଉ। ଯେତେବେଳେ ଦେଖିବ ପିଲାମାନେ, ଅଧିକାଂଶ ସମୟରେ ବର୍ଷା ଦିନ କଣ ଜୋର ବର୍ଷା ଲାଗି ରୁହେ ସବୁବେଳେ, କ୍ରମାଗତ ଭାବେ ବର୍ଷା ଲାଗିକି ରହିଥାଏ। ଆଉ କଣ ହୁଏ? ନଦୀ ଜଳ କୂଳ ଲଙ୍ଘନ କରି ତାର ଦୁଇ ପଟେ କଣ ହୁଏ? ସବୁ ପାଣି ମାଡି ଆସେ। କୃଷି କ୍ଷେତ୍ର ଆଉ କୃଷି ଆଉ କଣ ଗ୍ରାମ ମାନଙ୍କର କଣ ସେ ଜଳ ସବୁ ପଶିଯାଏ, ଯାହାକୁ ଆମେ ବନ୍ୟା ବୋଲି କହିଥାଉ। ଏହି ମହାନଦୀର ବନ୍ୟା ଜଳକୁ ରୋକିବା ପାଇଁ ଆମେ କଣ ତିଆରି କରିଛୁ ନା, ହୀରାକୁଦ ଠାରେ ଗୋଟେ ବନ୍ଧ ନିର୍ମାଣ କରାଯାଇଛି। ଏହି ନଦୀ ବନ୍ଧରୁ ଅଧିକ ପରିମାଣରେ ଜଳ ହଠାତ୍ ଏକକାଳୀନ ଛାଡ଼ିଲେ ତଳମୁଣ୍ଡରେ କଣ ହୋଇଥାଏ? ବନ୍ୟା ଆସିଥାଏ। ରେଡିଓ, ଟେଲିଭିଜନ ଆଦି ମାଧ୍ୟମରେ ବନ୍ୟା ପୂର୍ବରୁ ବା ବନ୍ୟା ସମୟରେ କି ପ୍ରକାର ସତର୍କତା ଅବଲମ୍ବନ କରାଯିବ, ତାହା ଆବଶ୍ୟକୀୟ ସୂଚନା ମଧ୍ୟ କଣ କରାଯାଇଥାଏ? ଲୋକମାନଙ୍କୁ ଦିଆଯାଇଥାଏ। ମରୁଡ଼ି। କ୍ରମାଗତ ଭାବେ ଅନିୟମିତ ଅନିଶ୍ଚିତ ବୃଷ୍ଟିପାତ ଫଳରେ ଜଳର କଣ ହୁଏ? ଅଭାବ ପରିଲକ୍ଷିତ ହୁଏ। ଯେତେବେଳେ କ୍ରମାଗତ ଭାବେ ଅନିୟମିତ କଣ ହୁଏ? ବୃଷ୍ଟିପାତ ହେବ, ଆଉ କଣ ହବ? ତାର ଅଭାବ ଆମକୁ ପରିଲକ୍ଷିତ ହେବ। କୃଷି କାର୍ଯ୍ୟ ସମ୍ଭବପର ହୋଇପାରିବ ନାହିଁ। ଆଉ କଣ ହବ? ଭୂସ୍ତର ଜଳ ମଧ୍ୟ ଶୁଖିଯାଏ। ଫଳରେ ଗଛ ଗୁଡ଼ିକ କଣ ହୁଏ? ଆବଶ୍ୟକତା ଜଳ ପାଆନ୍ତି ନାହିଁ। ଜଳର ଅଭାବ ଯଦି ଅଧିକ ଦିନ ଯାଏ ଲାଗିକି ରହେ, ଯଦି ଜଳ ଠିକ ଭାବରେ ଆମେ ନ ପାଇବା, ଜଳର ଘୋର ଅଭାବରେ ପଶୁ ପକ୍ଷୀ ଆଉ ଗଛ କଣ ହୁଏ? ଜଳ ବିନା ମରିଯାଆନ୍ତି। ଏହାକୁ ଆମେ କଣ ବୋଲି କହିଥାଉ? ମରୁଡ଼ି ବୋଲି କହିଥାଉ। ତାପରେ ଜାଣିବା ଜଳ ସଂରକ୍ଷଣ କଣ? ମନୁଷ୍ୟ ତାର ଦୈନିକ ଜୀବନରେ ଯାହା ଜଳ ବ୍ୟବହାର କରୁଛି ବା ତାର ପରିମାଣ ଅତି କମ ହୋଇଥିଲେ ମଧ୍ୟ ସେ କଣ କରିଥାଏ? କୃଷି ବା ଶିଳ୍ପ କ୍ଷେତ୍ରରେ ଅଧିକ ଜଳର ଆବଶ୍ୟକତା କରିକି ରଖିଥାଏ। ସମୁଦ୍ର ଜଳ ଏଥିପାଇଁ ଅନୁପଯୁକ୍ତ ହୋଇଥିବାରୁ ବର୍ଷା ଜଳ, ଭୂତଳ ଜଳର ସଂରକ୍ଷଣ ନିହାତି କଣ କରିଛି? ଆବଶ୍ୟକତା ହୋଇପଡୁଛି। କାରଣ ଆମ ଜନସଂଖ୍ୟା ଯେତେ ମାତ୍ରାରେ ବଢି ଚାଲିଛି, ତାର ଆବଶ୍ୟକତା ମେଣ୍ଟାଇବା ପାଇଁ ଅଧିକ କଳକାରଖାନା ସ୍ଥାପନ ମଧ୍ୟ କରିବାକୁ ହେବ। ତେଣୁ ଜଳ ଅଭାବ ଦୂର କରିବା ପାଇଁ ଆମେ କଣ କରିବା? ଜଳ ସଂରକ୍ଷଣ କରିବା ଉଚିତ। ଜଳ ସଂରକ୍ଷଣ କରିବା ପାଇଁ ନିମ୍ନର ବିଷୟ ପ୍ରତି ଆମେ କିଛି ଉପାୟ ଦିଆଯାଇଛି, କେମିତି ଆମେ ଜଳ ସଂରକ୍ଷଣ କରିବା। କେମିତି କରିବା ନା, ଜଳକୁ ଅଯଥା ଅଧିକ ବ୍ୟବହାର କରିବା ନାହିଁ ବା ନଷ୍ଟ କରିବା ନାହିଁ। ଆମର ଯେତିକି ଜଳ ଆବଶ୍ୟକତା, ଆମେ କଣ କରିବା? ସେତିକି ପରିମାଣରେ ଆମେ କଣ କରିବା? ଜଳକୁ ଆବଶ୍ୟକତା କରିବା। ବ୍ୟବହାର ନ କରିବା ବେଳେ ପାଣି ଟ୍ୟାପକୁ କଣ କରିବା? ବନ୍ଦ କରିଦେବା। ଜଳର ଉତ୍ସ ଗୁଡ଼ିକର ପ୍ରଦୂଷଣ କମାଇବା ପାଇଁ ଆମେ ଯତ୍ନ ନେବା। ବର୍ଷା ଜଳକୁ ଗ୍ରାମାଞ୍ଚଳରେ ଛୋଟ ଭଣ୍ଡାର, ଜଳ ଭଣ୍ଡାରରେ ସାଇତିକି ରଖିବା। ସହରାଞ୍ଚଳରେ ଛାତରେ ପଡୁଥିବା ବର୍ଷା ଜଳ ଅମଳ କରିବା ଓ ଅର୍ଥାତ୍ ଏହାକୁ ବୋହି ଯିବାକୁ ନ ଦେଇ ଆମେ ଗର୍ତ୍ତ କରିବା, ଗାତ କରିକି ସେଥିରେ ଆମେ କଣ କରିବା? ସଂଗ୍ରହ କରିକି ରଖିବା। ଏଥର ପିଲାମାନେ, ତମର ଅଭ୍ୟାସକୁ 1 ନମ୍ବରରୁ 5 ନମ୍ବର ଯାଏଁ ଆଲୋଚନା କରିଦଉଛି, ତମେ ତାକୁ ଏକ୍ସଟର୍ନାଲ ଖାତାରେ କରିଦବ। ସେ ଦେଇଛି, ବଢିବାକୁ ଲାଗିଛି। ଶିଳ୍ପ ଓ କୃଷି କ୍ଷେତ୍ରରେ ଅଧିକ ଜଳର ଆବଶ୍ୟକତା ମଧ୍ୟ କଣ କରାଯାଉଛି ରହିଛି। ସମୁଦ୍ର ଜଳ ଶିଳ୍ପ କୃଷି କ୍ଷେତ୍ରରେ ଅନୁପଯୁକ୍ତ ହୋଇଥିବାରୁ ବର୍ଷା ଜଳ, ଭୂତଳ ଜଳର ସଂରକ୍ଷଣ ନିହାତି କଣ ହେଉଛି ଆବଶ୍ୟକତା ହୋଇପଡୁଛି। ବିଦ୍ୟୁତ ଉତ୍ପାଦନରେ ଜଳର ସର୍ବାଧିକ ବ୍ୟବହାର ହେଉଛି ଓ ଜନସଂଖ୍ୟା କଣ ହେଉଛି ଦିନକୁ ଦିନ ବଢିବାରେ ଲାଗିଛି। ତେଣୁ ଭବିଷ୍ୟତର ଜଳର ଆବଶ୍ୟକତା ଆହୁରି ଅଧିକ ଅଧିକ ହେବାକୁ ଲାଗିବ। ତେଣୁ ଜଳ ଅଭାବ ଏଡ଼ାଇବା ପାଇଁ ଆମେ ଜଳ ସଂରକ୍ଷଣ ମଧ୍ୟ କଣ କରିବା ଆବଶ୍ୟକତା କରିବା। 2 ନମ୍ବର ଦେଇଛି, ପ୍ରଥମ ଶବ୍ଦ ଦ୍ୱୟର ସମ୍ପର୍କକୁ ଦେଖି ଦ୍ୱିତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦ ଲେଖ। ସେ ଦେଇଛି ଅଧିକ ବୃଷ୍ଟି କଣ ହବ? ବନ୍ୟା। ଅନାବୃଷ୍ଟି କଣ ହବ? ମରୁଡ଼ି। ପୋଖରୀ ମଧୁର ଜଳ, ସମୁଦ୍ର ଲବଣାକ୍ତ। ଜଳସେଚନ ଚେର, ଜଳମୋଚନ ପତ୍ର। ଜଳଚର ପ୍ରାଣୀ ମାଛ, ଜଳଜ ଉଦ୍ଭିଦ କିଏ? ଚିଙ୍ଗୁଡ଼ିଆ ଦଳ। 3 ନମ୍ବର, ଜଙ୍ଗଲ କାଟିଦେବା ଦ୍ୱାରା ବୃଷ୍ଟି ପରିମାଣ କମି ଯାଉଛି ବୋଲି କାହିଁକି କୁହାଯାଇଛି? କାହିଁକି କୁହାଯାଇଛି ନା ଜଳ ମୁଖ୍ୟତଃ କଣ ହୁଏ? ଭୂପୃଷ୍ଠ ଜଳ ଓ ଭୂତଳ ଜଳ ଆକାରରେ କଣ କରିଥାଏ? ରହିଥାଏ। ଭୂତଳ ଜଳକୁ କେବଳ ଉଦ୍ଭିଦ ଗ୍ରହଣ କରି ଉତ୍ସେଚନ ପ୍ରକ୍ରିୟାରେ କୋଉଠିକି ଛାଡ଼ିଥାଏ? ଜଳବାଷ୍ପ ଆକାରରେ ତ୍ୟାଗ କରିଥାଏ। ଜଙ୍ଗଲ କାଟିଦେବା ଦ୍ୱାରା ବୃକ୍ଷର ପରିମାଣ କଣ ହୁଏ? ଦିନକୁ ଦିନ ହ୍ରାସ ପାଇବାକୁ ଲାଗେ। ଫଳରେ ଭୂନିମ୍ନସ୍ଥ ଜଳର ବ୍ୟବହାର ବାଧାପ୍ରାପ୍ତ ହେବ ଓ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ କଣ ହେବ? କମିଯିବାକୁ ଲାଗିବ। ଜଳୀୟ ବାଷ୍ପ ଘନୀଭୂତ ହୋଇ ବର୍ଷା ହେବ। ତେଣୁ ବୃଷ୍ଟିପାତର ପରିମାଣ କଣ ହେବ? ଦିନକୁ ଦିନ କମିବାକୁ ଲାଗିବ। 4 ନମ୍ବର ଦେଇଛି, କି କି ପଦକ୍ଷେପ ନେଲେ ମରୁଡ଼ି ହେବ ନାହିଁ? କି ଆମେ କି କି ପଦକ୍ଷେପ ନେଲେ ମରୁଡ଼ି ହେବ ନାହିଁ? ନା ଜଳକୁ ଅଯଥା ଅଧିକ ବ୍ୟବହାର କରିବା ଆଉ ନଷ୍ଟ କରିବା ଅନୁଚିତ। ଜଳର ଉତ୍ସ ଗୁଡ଼ିକ ପ୍ରଦୂଷଣ କମାଇବା ପାଇଁ ଯତ୍ନ ନେବା ଆବଶ୍ୟକ। ବର୍ଷା ଜଳର ସଦୁପଯୋଗ ନ କରିବା ଦରକାର, ଅର୍ଥାତ୍ ଛୋଟ ଛୋଟ ଜଳ ଭଣ୍ଡାର କରି ସେଟାକୁ କଣ କରିବା? ସାଇତି ରଖିବା ଉଚିତ। ଜଙ୍ଗଲ କାଟିଦେବା ଅନୁଚିତ ଓ ବୃକ୍ଷରୋପଣ ପ୍ରତି ଆମେ କଣ କରିବା? ଧ୍ୟାନ ଦେବା। ଆମେ ଯେତିକି ମଧ୍ୟ ଜଙ୍ଗଲ କାଟିବା, ସେ ତାକୁ ନ କାଟିକି ଆମେ କଣ କରିବା? ବିଭିନ୍ନ ମାନେ ବେଶୀ ପରିମାଣରେ ଗଛ ଲଗାଇବା ଉଚିତ, ଯାହାଫଳରେ ଆମ କଣ ହବ? ମରୁଡ଼ି ଆଉ ହେବ ନାହିଁ। 5 ନମ୍ବର, ଜଳର ଅପବ୍ୟୟ କମାଇବା ପାଇଁ ତିନୋଟି ଉପାୟ ଲେଖ। ଜଳକୁ ଅଯଥା ଅଧିକ ବ୍ୟବହାର କରିବା ବା ନଷ୍ଟ କରିବା ନାହିଁ। ବ୍ୟବହାର ନ କରିବା ବେଳେ ପାଣି ଟ୍ୟାପକୁ ସର୍ବଦା ବନ୍ଦ ରଖିବା। ସହରାଞ୍ଚଳ ଛାତରେ ପଡୁଥିବା ବର୍ଷା ଜଳକୁ ବୋହି ଯିବାକୁ ନ ଦେଇ ଗର୍ତ୍ତ ଖନନ କରି ସେଥିରେ କଣ କରିବା? ସଂଗ୍ରହ କରିକି ରଖିବା। ଏଥର S2 ଲେଖିବା ପିଲାମାନେ। ଏଇଟା ଲେଖି ସାରିଲଣି ପିଲାମାନେ? ଜଳ ବିଷୟଟିକୁ ଭଲ ଭାବରେ ପଢିବା ସହିତ ଅଭ୍ୟାସ 1 ନମ୍ବରରୁ 5 ନମ୍ବର ଯାଏଁ ଏସବୁ ଖାତାରେ ସୁନ୍ଦର ଅକ୍ଷର କରି ଲେଖିବା ସହ